ଦର୍ଶକ ବନ୍ଧୁ, ଆଜି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ରିଲିଜ ହେଇଛି ବଡ଼ ପର୍ଦ୍ଦାରେ, ଶଳା ବୁଢ଼ାର ବଦଲା। ଆଣ୍ଡ ଆମ ସହିତ ଅଛନ୍ତି ପୁରା ହୋଲ୍ ଟିମ୍। ଆପଣ ଦେଖୁଥିବେ, ପ୍ରଡ୍ୟୁସର ସାର୍ ଅଛନ୍ତି, ଡାଇରେକ୍ଟର ସାର୍ ଅଛନ୍ତି, ଆକ୍ଟର ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି। ପୁରା ମୁଭିରେ ଯେଉଁମାନଙ୍କର ଯୋଗଦାନ ଅଛି, ଅବଦାନ ଅଛି, ସମସ୍ତେ ଅଛନ୍ତି। ପ୍ରଥମେ ଆମେ ଆରମ୍ଭ କରିବା ସାର୍ଙ୍କୁ ଦେବା। ସାର୍, ବହୁ ପ୍ରତୀକ୍ଷିତ ଶଳା ବୁଢ଼ାର ବଦଲା ଯୋଉଟା ରିଲିଜ ହେଇଛି, ଲୋକମାନଙ୍କର ଅପେକ୍ଷା ଥିଲା, ତ ଆପଣଙ୍କୁ ଆଜି କେମିତି ଅନୁଭବ ହେଉଛି, ଲୋକମାନଙ୍କର କେତେ ପ୍ରଶଂସା ମିଳିଛି?
ନା, ମୁଁ ତ ପ୍ରଭୁ ଜଗନ୍ନାଥଙ୍କୁ ଏବଂ ମା ସମଲେଶ୍ୱରୀଙ୍କୁ ପ୍ରଣାମ ଜଣେଇବି। ଆଜି ଯେଉଁ ପ୍ରକାର ରେସ୍ପନ୍ସ ମିଳିଲା ସମସ୍ତ ଦର୍ଶକଙ୍କ ଦ୍ୱାରା, ସମସ୍ତେ ଏକ୍ସଟ୍ରା ଅର୍ଡ଼ିନାରୀ ରେସ୍ପନ୍ସ, ମୁଁ ଯେତିକି ଆଶା କରିଥିଲି ତାଠୁ ଯଥେଷ୍ଟ ଅଧିକ। ତେଣୁ ମୁଁ ଭାବୁଛି ଦର୍ଶକଙ୍କୁ ଏ ଫିଲ୍ମ ପସନ୍ଦ ଆସିଛି ଏବଂ ଆଶା କରିବି ଆଗାମୀ ଦିନରେ ସମସ୍ତେ ଆସିକି।
ସାର୍, ଦର୍ଶକମାନଙ୍କ ପାଇଁ ଏଇ ଟାଇପ୍ର ମୁଭି ବୋଧେ ବହୁତ ବର୍ଷ ପରେ ସେମାନେ, ମତେ ଲାଗୁଛି ଏଇ ଟାଇପ୍ର ମୁଭି ବୋଧେ ଲାଷ୍ଟ ବୋଧେ ସମସ୍ତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମରେ ଦେଖିଥିବେ। ଟିପିକାଲ ଚାଳ ଘର, ଟିପିକାଲ ସେଇ ଧୋତି କୁର୍ତ୍ତା ପାଇଜାମାର ପୁରା ଗାଉଁଲି ଦୃଶ୍ୟ। ତ ଆଗକୁ ଏମିତି କିଛି ଆପଣ ପ୍ଲାନ୍ ରଖୁଛନ୍ତି କିଛି ଏଇ ଟାଇପ୍ର ମୁଭି ଆଣିବା ପାଇଁ?
ନାଇଁ, ମୁଁ ତ ପ୍ରାୟ ଏ ଟାଇପ୍ର ମୁଭି କରୁଛି ବର୍ତ୍ତମାନ। ଆଗକୁ ପ୍ଲାନିଂ ଅଛି। ତେବେ ଆଗକୁ ଯେଉଁ ପ୍ଲାନିଂ, ଯେଉଁ ଫିଲ୍ମଟା ହେବ, ସେଇଟା ଓଡ଼ିଆ ଫିଲ୍ମ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଏବେ ଆମ ସହିତ ଅଛନ୍ତି ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ବହୁତ ଅଛନ୍ତି, କଥା ହେବା ତାଙ୍କୁ କେମିତି ଆଜି ପ୍ରଥମ ଦିନରେ ରିଲିଜ ହେଲା, ଲୋକମାନଙ୍କର ବହୁତ ଏକ୍ସାଇଟେଡ୍ ଅଛନ୍ତି ସେଇ ପୁରୁଣା ଟ୍ରାଡିସନାଲ ଗାଉଁଲି କଲଚରକୁ ଦେଖି। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କାରଣ ଆମ ଫିଲ୍ମ ଏତେ ଲୋକ ଆପ୍ରିସିଏଟ୍ କରୁଛନ୍ତି, ବହୁତ ଖୁସି ଅଛନ୍ତି ଦେଖିକି, ଆମକୁ ବହୁତ ମାନେ ବ୍ଲେସିଂ କରୁଛନ୍ତି କି ଭଲ ଲାଗିଲା ବୋଲି। ଆଉ ସବୁ କ୍ରେଡ଼ିଟ୍ ମୁଁ ଦେବି ଆମର ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର ସାର୍ଙ୍କୁ ଆଉ ଆମର ପ୍ରଡ୍ୟୁସର କମ୍ DOP Kumar ଦାଙ୍କୁ। ସିଏ ଆମକୁ ବହୁତ ବହୁତ ଲାଗି ଲାଗି ଆମ ଭିତରେ ଆମକୁ ଏଇ ଗ୍ରୁମଅପ୍ ଦେଇଛନ୍ତି। ଆଜି ଲୋକ ଯେଉଁ ପ୍ରଶଂସା କରୁଛନ୍ତି, ସେଇଟା କେବଳ ତାଙ୍କ ପାଇଁ। ଆମେ ଆମକୁ ନିଜକୁ ସଜେଇ ପାରୁଛୁ ସେଭଳିଆ।
ଆମ ସହିତ ଅଛନ୍ତି ପ୍ରଡ୍ୟୁସର ସାର୍, ଯାହାର ମୁହଁରେ ଶୁଣିବେ, ସମସ୍ତଙ୍କର ମୁହଁରେ ପ୍ରଡ୍ୟୁସର ସାର୍ଙ୍କ ନାଁ ଅଛି, କାରଣ ଡାଇରେକ୍ଟର ସାର୍ଙ୍କ ପରେ ପ୍ରଡ୍ୟୁସର ସାର୍ଙ୍କର ସମ୍ପୂର୍ଣ୍ଣ ଏଫର୍ଟ ରହିଥିଲା ଏ ମୁଭିକୁ ସକ୍ସେସଫୁଲ ବନାଇବା ପାଇଁ। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ସାର୍, ଆପଣଙ୍କର ଦୀର୍ଘ ଗୋଟେ ମାସର ପରିଶ୍ରମ ଯେଉଁ ଥିଲା ଫିଲ୍ମକୁ ସୁଟ୍ କରିବା ପାଇଁ, ଆଜି ଫାଇନାଲି ପର୍ଦ୍ଦା ଉପରେ ରିଲିଜ ହେଇଛି, ଲୋକମାନେ ବହୁତ ପ୍ରଶଂସା ଦେଇଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି?
ପ୍ରଥମେ ତ ବହୁତ ଏକ୍ସାଇଟେଡ୍ ଲାଗୁଛି, କିନ୍ତୁ ଏଇଟା ଗୋଟେ ମାସର ପରିଶ୍ରମ ନୁହେଁ, ଏଇଟା ଲାଷ୍ଟ 4 ବର୍ଷର ପରିଶ୍ରମ। ତ 4 ବର୍ଷ ମାନେ ବୁଝିପାରୁଛନ୍ତି, ବହୁତ ଟାଇମ୍ ନିଆହେଇଛି। ସେତିକି ପେସେଣ୍ଟଲି ଆମେ ଅପେକ୍ଷା କରିକି ରାଇଟ୍ ଟାଇମ୍, ରାଇଟ୍ ଜିନିଷ କରିକି ଲୋକଙ୍କ ପାଖକୁ ଗୋଟେ ଭଲ ଜିନିଷ ଆଣିବାକୁ ଚେଷ୍ଟା କରୁଛୁ।
ବଟ୍ ସାର୍, ଯୋଉଠି ନର୍ମାଲ ବର୍ତ୍ତମାନ ସବୁ ଡିରେକ୍ଟର, ସବୁ ପ୍ରଡ୍ୟୁସର ମାନେ ଚାହୁଁଛନ୍ତି କିଛିଟା ମସାଲେଦାର, କିଛିଟା ଆଇଟମ୍ ବାଲା, କିଛିଟା ଆକ୍ସନ ବାଲା ଏଇ ଟାଇପ୍ର ମୁଭି ଆଣିବା ପାଇଁ, କିନ୍ତୁ ଆପଣ ପୁରା କନସେପ୍ଟକୁ ଚେଞ୍ଜ କରିଛନ୍ତି। ମାନେ ଯୋଉ ଫିଲ୍ମକୁ ପିଲା ଭୁଲି ଯାଇଥିଲେ ଅଲରେଡି, ମୁଁ ଯେମିତି କହୁଥିଲି, ଆମେ ପିଲାବେଳେ ଦେଖୁଥିଲୁ ଏଇ ଟାଇପ୍ର ମୁଭି, ଯେତେବେଳେ ଶ୍ରୀରାମ ପଣ୍ଡା ସେମାନଙ୍କର ଏଜ୍ରେ ମୁଭି ଆସୁଥିଲା, ଏଇ ଟାଇପ୍ର ସବୁ ଦୃଶ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ଏଇ ଟାଇପ୍ର ମଡର୍ଣ୍ଣ ଯୁଗରେ ମଧ୍ୟ ଆପଣ ଗୋଟେ ବ୍ରେଭେରୀ ଦେଖେଇ ଗୋଟେ ଏତେ ସାହସର ସହିତ ବନେଇଛନ୍ତି। ଆଗକୁ ଆପଣ କ'ଣ ପ୍ଲାନ୍ କରୁଛନ୍ତି ଏଇ ଟାଇପ୍ର ମୁଭି ପାଇଁ?
ଆଗକୁ ବି ନେକ୍ସଟ ବି ଯୋଉଟା ଦେଖିବେ, ସେଇଟା ବି ଗୋଟେ ଏକ୍ସପେରିମେଣ୍ଟ ହେବ। ସେଥିରେ ବି କିଛି ନୂଆ ଜିନିଷ ହେବ, କିଛି ନୂଆ ଜିନିଷ କରିବାକୁ ଚେଷ୍ଟା କରିବୁ ସେଥିରେ।
ଆପଣ କ'ଣ ଦେବେ ମେସେଜ ଦେବା ପାଇଁ ଚାହିଁବେ ଆଜିର ପ୍ରଥମ ଦିନର ରିଲିଜରେ ଅଡିଏନ୍ସ ମାନଙ୍କୁ?
ମେସେଜ ତ ଦେବା ପାଇଁ ମୁଁ ଲାୟକ ନୁହେଁ, କେବଳ ରିକ୍ୱେଷ୍ଟ କରିପାରିବି ଅଡ଼ିଏନ୍ସକୁ କି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଫିଲ୍ମକୁ ବହୁତ ସ୍ନେହ ଦିଅନ୍ତୁ ଆଉ ଆମକୁ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ।
ତ ଦର୍ଶକ ବନ୍ଧୁ, ଦେଖିଲେ ପୁରା ଟିମ୍ ଆମ ସହିତ ଥିଲେ। ମୁଭିର ପୁରା ଚଳଚ୍ଚିତ୍ର ବହୁତ ହି ବଢିଆ ହେଇଛି। ଟିପିକାଲ ଗାଉଁଲି ଷ୍ଟାଇଲର ସେ କମେଡି, ଗାଉଁଲି ଷ୍ଟାଇଲର ସେ ଚଳଚ୍ଚିତ୍ର, ସେ ପରମ୍ପରା, ସେ ସଭ୍ୟତାକୁ ନେଇ କରାହେଇଛି। ଆପଣ ସମସ୍ତେ ଆସନ୍ତୁ, ପୁରା ଟିମ୍ର ଏଫର୍ଟ ଲାଗିଛି, ଆପଣ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଧନ୍ୟବାଦ।